ସ୍ମିତାରାଣୀ ପ୍ରହରାଜ, ଘର ତଲାଡ଼ି, ବୟସ 20। ବାପାଙ୍କ ନାମ ଅର୍ଜୁନ କୁମାର ପ୍ରହରାଜ, ମାଆଙ୍କ ନାମ ଗୀତାରାଣୀ ପ୍ରହରାଜ। ମୁଁ ଗତ 25 ତାରିଖ ଦିନ ଘରୁ ଲୁଚି ପଳାଇ ଆସିଥିଲି ଏବଂ ମୁଁ ଧନଞ୍ଜୟ ଦାସଙ୍କୁ ବିବାହ କରିଥିଲି। ଆମେ ଗତ 4 ବର୍ଷ ହେଲାଣି 2 ଜଣ ଭଲ ପାଇ ଆସୁଛୁ। ଘରେ କେହି ରାଜି ହେବେନି, ସେଥିପାଇଁ ମୁଁ ଘରୁ ଲୁଚି ପଳାଇ ଆସି ମୋ ନିଜ ଇଚ୍ଛାରେ ଧନଞ୍ଜୟ ଦାସଙ୍କୁ ବିବାହ କରିଛି। ବିବାହ କରିସାରିବା ପରେ ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦେଇଥିଲି। ଜଣାଇ ସାରିବା ପରେ ମଧ୍ୟ ଘର ଲୋକମାନେ ମିସିଂ ପୋଲିସ ଷ୍ଟେସନରେ ମିସିଂ କେସ୍ ଦେଇଥିଲେ। ତାପରେ ମୋ ମା' ମୋତେ ଫୋନ୍ କରି କହିଥିଲେ ଯେ ଏବେ ବି କିଛି ହେଇନି, ଏବେ ବି ଟାଇମ୍ ଅଛି, ତୁ ପଳାଇ ଆସ, ପଳାଇ ଆସି କହିଦେ ଯେ ତୁ ତୋ ନିଜ ଇଚ୍ଛାରେ ଯାଇନୁ ବୋଲି। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ମୋ ନିଜ ଇଚ୍ଛାରେ ଆସିଛି। ମା' ଫୋନ୍ କରି ଏମିତି କହିବା ପରେ ଆମେ 2 ଜଣ ପୁଣି ଥରେ ବାଲେଶ୍ୱର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଯାଇ ବିବାହ କରିଥିଲୁ। ମୋର କହିବା କଥା ଏତିକି ଯେ ମୁଁ ଚାହୁଁଛି ମୋ ସ୍ୱାମୀ ଆଉ ତାଙ୍କ ପରିବାର ଲୋକଙ୍କ ପ୍ରତି କିଛି ବି ଯେମିତି ବିପଦ ନ ଆସୁ, ସେମାନଙ୍କର ସୁରକ୍ଷା ମୁଁ ଚାହୁଁଛି। ଆଉ ମୁଁ ବିବାହ କରିଥିବାର ସମସ୍ତ ପ୍ରମାଣ ଅଛି। ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବିବାହ କରିଥିଲୁ, ଏଇଟା ହେଉଛି ତାର ପ୍ରୁଫ୍। ଏ ଦେଖନ୍ତୁ, ଏଇଟା ହେଉଛି ତାର ପ୍ରୁଫ୍। ଆଉ ଆମେ କୋର୍ଟ ମ୍ୟାରେଜ୍ ମଧ୍ୟ କରିଛୁ, କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍। ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୁଁ ଏଠି ବହୁତ ଖୁସିରେ ଅଛି, ମୋର କିଛି ବି ଅସୁବିଧା ହେଉନି। ବାସ୍ ଏତିକି।